ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଝିଅ ପଟେଇବାର ସବୁଠାରୁ ସହଜ ଉପାୟ। ଯଦି ଏ ବିଧିକୁ ମଜାକରେ ବି କେଉଁ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେଲେ, ତାହେଲେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଭାବିଚିନ୍ତି ଏଇ ଉପାୟଟିକୁ ପ୍ରୟୋଗ କରିବେ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, କଥା ହେଉନାହିଁ, ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। କେବଳ ଶୁକ୍ରବାର ଦିନ ଏହି ଉପାୟଟିକୁ ପ୍ରୟୋଗ କରିବେ। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ, ଏହିପରି ବକ୍ସ ବନାଇ ନେବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ କିଛି ସଂଖ୍ୟା ଏଇ ବକ୍ସ ଭିତରେ ଲେଖିବାର ଅଛି। ପ୍ରଥମ ଆପଣ ଏଠି ଲେଖିଦେବେ 90 80 3। ଏତିକି ଲେଖିଲା ପରେ ଏଠି ଲେଖିବେ 7 8 6, ଏଠି ପୁଣି 90 ଲେଖିବେ, ଏଠି 60 ଲେଖିବେ, ଆଉ ଏଠି 3 ଲେଖିବେ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଆପଣ ବକ୍ସଟିକୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ନିଜ ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ପପୁ, ପ୍ଲସ୍ ଚିହ୍ନ ଦେବେ, ଆଉ ଏଠି ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିତୁ। ଏତିକି ଲେଖିଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ସୁଲେମାନା ଆଜମ। ଏବେ ଆପଣ କ'ଣ କରିବେ, ଏତିକି ଲେଖି ସାରିଲେ ପ୍ରଥମେ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ କାଗଜକୁ ଏହିପରି ହାତରେ ଧରି ଏଇ ଯେଉଁ ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ, ସୁଲେମାନା ଆଜମ, ସୁଲେମାନା ଆଜମ, ସୁଲେମାନା ଆଜମ। ବାସ୍ ଏତିକି ପଢ଼ିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ଏହାକୁ ନିଜ ରୁମ୍ରେ ଆପଣ 2 ଦିନ ଯାଏଁ ସାଇତିକି ରଖିବେ। 2 ଦିନ ପରେ ଆପଣ ଏ କାଗଜକୁ କାଢ଼ି ପାଣିରେ ପକାଇଦେବେ। ଆପଣ ନିଜେ ଦେଖିବେ, କେବଳ ଏହି 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଭଲ ପାଇ ବସିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।